ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛେ ଜାମୁନାଳିଆ ନେଙ୍କଡ଼ା ଘର ନରଣପୁର ପଞ୍ଚାୟତର ଏକ ପାହାଡ଼ ତଳି ଅଞ୍ଚଳ, ଏକ ପାହାଡ଼ ତଳି ଗାଁ। ଆସନ୍ତୁ ଯିବା, ଜାଣିବା, ଦେଖିବା କେମିତି ଚାଲିଛି ଚାଷ କାମ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନେ ସମସ୍ତେ ଜାଣିବେ, ଗୁରୁତ୍ୱପୂର୍ଣ୍ଣ କଥା। ଉପକୂଳ ଅଞ୍ଚଳ କୁହନ୍ତୁ ବା ଓଡ଼ିଶାର ଅନ୍ୟ ଅଞ୍ଚଳରେ ସମସ୍ତେ ଗୋଟେ ଧାନ ଚାଷ ହୁଏ ବା ଅନ୍ନଦାତା ସେଠି ଥାଆନ୍ତି, କିନ୍ତୁ ପାହାଡ଼ ଜଙ୍ଗଲ ଅଞ୍ଚଳରେ ମଧ୍ୟ ଅନ୍ନଦାତା ଥାଆନ୍ତି। ଏଠି ବି ଧାନ ଚାଷ ହୁଏ, ଚାଉଳ ବାହାରେ। ଇଏ ସେମିତି ଏକ ଜାଗାରେ, ଏକ ପାହାଡ଼ର ତଳେ ଆମେ ଅଛେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଏଇ ଜମି ଗୁଡ଼ିକୁ ବିଲ କରିଛନ୍ତି ଏବଂ ଧାନ ଚାଷ କରିବା ପାଇଁ ରୁଆ ରୁଇ କରିଛନ୍ତି। ଇଏ ଭାଇ ମୋ ସାଙ୍ଗରେ ଅଛନ୍ତି, ଇଏ ନିଜେ ଚାଷୀ। କ'ଣ ନାଁ ଭାଇ ଆପଣଙ୍କର?
ହରମୋହନ ମହାନ୍ତ।
ହରମୋହନ ମହାନ୍ତ ନିଜେ ଅଛନ୍ତି। କିନ୍ତୁ ବଡ଼ ଦୁଃଖ, ବଡ଼ ବିଡ଼ମ୍ବନାର ବିଷୟ, ଏଠି ଆପଣମାନେ ରାତି ପାହିଲେ କ'ଣ ହେବ କେହି ଜାଣିନଥାନ୍ତି, ଚାଷୀ ବି ନିଜେ ଜାଣିନଥାଏ। ଏତେ ପରିଶ୍ରମ ମଧ୍ୟରେ ଦେଖନ୍ତୁ ହାତୀ ଆସି ଗତକାଲି ତାଙ୍କର ତଳାକୁ ପୁରା କେମିତି ନଷ୍ଟ କରିଛି। ମୁଁ ଅନୁରୋଧ କରିବି ଟିକେ ପୁରା ଦେଖେଇ ଦିଅନ୍ତୁ ହାତୀର ପାଦ ଚିହ୍ନ, କେମିତି ଆସି ପୁରା ତଳାକୁ ନଷ୍ଟ କରୁଛନ୍ତି। ଯେଉଁ ଅଳ୍ପରେ ଚାଷ ହୁଏ ବା ଯେଉଁ ସେମାନେ ପେଟ ପୋଷିବା ପାଇଁ, ନିଜେ ଖାଇବା ପାଇଁ ଅନ୍ନ ତିଆରି କରନ୍ତି ବା ଅନ୍ୟମାନଙ୍କ ମୁହଁରେ ଦେବା ପାଇଁ ଅନ୍ନ ତିଆରି କରନ୍ତି, ଆଜି ସେମାନେ ଏମିତି ଇଏ ଅସୁବିଧା। ଇଏ କଥା କିଏ ବୁଝିବ? ଇଏ ଦୁଃଖ ନା କ'ଣ କହିବେ ଆପଣ ଏ ବିଷୟରେ? ଟିକେ କୁହନ୍ତୁ।
କହିବା, ଆମେ ଚାହୁଁଛୁ ସମସ୍ତେ ବଞ୍ଚୁ, ହାତୀ ବି ବଞ୍ଚୁ, ଆମେ ବି ବଞ୍ଚୁ।
ମାଉସୀ ଆସନ୍ତୁ।
ଆଉ କ'ଣ କରିବା, ତାଙ୍କର ବି ତ ଆମର ତ ଛୋଟ ପେଟ, ଆମେ ଦୁନିଆ ବାଟ ଖୋଜୁ ଅଣ୍ଡାଳି ହେଉଛନ୍ତି, ତାଙ୍କର ବା ଏତେ ପେଟ, ଆଉ ସେମାନେ ଆଉ କୁଆଡ଼େ ଯିବେ? ତାଙ୍କୁ ବି ସେ ବନ ସୁରକ୍ଷା କର୍ମୀ ମାନେ ତାଙ୍କୁ ବି ଠିକ୍ ଭାବରେ ରଖନ୍ତୁ, ଗାଁରେ ସଚେତନ ଦିଅନ୍ତୁ।
ବନ ସୁରକ୍ଷା କର୍ମୀଙ୍କି ଅନୁରୋଧ କରୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ ହରମୋହନ ଭାଇ ଯେ ଆପଣ ତାଙ୍କୁ ଟିକେ ସୁରକ୍ଷିତ ରଖନ୍ତୁ, ଯାହାଫଳରେ କିଛି ଆମ ଉପରେ ଯେମିତି ବାଧା ସୃଷ୍ଟି ନ କରିବେ। ମାଉସୀ ଇଆଡ଼େ ଆସନ୍ତୁ, ଏଇ ଭିତରେ ଆସନ୍ତୁ, ଏପଟେ ଆସନ୍ତୁ। ଆପଣ ବି ନିଜେ ପରିଶ୍ରମ, ଏପଟେ ଆସନ୍ତୁ।
ଆଉ
ଦେଖନ୍ତୁ କେତେ କଷ୍ଟରେ ପାହାଡ଼ ଅଞ୍ଚଳରେ ଗୋଟେ ଚାଷ ତିଆରି କରିବା, ସୃଷ୍ଟି କରିବା କେତେ କଷ୍ଟ, ଏଇମାନେ ହିଁ ଜାଣିଛନ୍ତି। ମୁଁ ତ କଥାରେ କହିଦେଉଛି। ମାଉସୀ, କେମିତି କ'ଣ କେତେ କଷ୍ଟ ଲାଗୁଛି?
ଆମେ ଲୋନ୍ କରିକି ଚାଷ କରିଛୁ। ଆମେ ଲୋନ୍ କେମିତି, ଆମର ଯେତେକ ତଳି ପକେଇଥିଲୁ, ଯେତିକି ଚାଷ ଜମି ରୋଇବା କଥା, ତଳି ଗାଡ଼ିରେ ସବୁ ତଳି ନଷ୍ଟ ହେଇଗଲା। ଆମେ ଏବେ କିପରି ଚାଷ ଜମି ସବୁ ତଳି ରୋଇବୁ, ତାହା ସେମାନେ କିଛି କଲେ ଆମେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ମୁଁ ମାନେ ପ୍ରଶାସନ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ନଜର ପଡ଼ିବ ବୋଲି ମୁଁ ଅନୁମାନ କରୁଛି। ଏତେ କଷ୍ଟରେ ଏତେ ସୁନ୍ଦର ଭାବରେ ଏ କିଆରି କିଆରି କରି ସେମାନେ ଅଳ୍ପ ମୁଠେ ଚାଷ କରିଥିଲେ, ଆଉ ହାତୀ ଇଏ ପ୍ରତିବର୍ଷ ନା ଏଇ ବର୍ଷ?
ପ୍ରତିବର୍ଷ। ଏବେ ତ ତଳି ଖାଇବ, ତାପରେ ବେଉଷଣ କରିବୁ, ରୁଆ ବଛା କଲେ ପୁଣି ଖାଇବ, ପୁଣି ଫୁଟିବା ଟାଇମରେ ଖାଇବ, କାଟିବା ଟାଇମରେ ବି ଖାଇବ। ଯାହା ଅଳ୍ପ କିଛି ବଞ୍ଚେ ଆମେ ଘରକୁ ନେଇକି ଯାଉ।
ହରମୋହନ ଭାଇ, ଦୁଃଖ ଲାଗୁଛି?
ଆଜ୍ଞା,
ଦୁଃଖ ଲାଗିଲେ ଆଉ କ'ଣ କରିବୁ?
କ'ଣ କରିବା ଆଜ୍ଞା,
ଚାଷୀ ଯେହେତୁ ନୀଲ ସହକାରେ ଚାଷ କରୁଛୁ।
ସରକାର କିଛି ସାହାଯ୍ୟ ସହାନୁଭୂତି?
ହଁ, ଦିଅନ୍ତି, କିଛିଟା ଦିଅନ୍ତି, ଆଉ ନ ଦେଇକି ଆଉ ଆମକୁ ହେଲା ଆମେ ଲେଖିକି ଦେଲେ ସେ ସାହାଯ୍ୟ କରନ୍ତି କିଛି କିଛି। ଆଉ
ହଉ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ଅନୁରୋଧ କରିବା ସରକାରଙ୍କୁ, ଦେଖନ୍ତୁ ହାତୀ କେମିତି ନଷ୍ଟ କରିଛି। ଆଉ ଯଦି କିଛି ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚେ, କିଛି ସାହାଯ୍ୟ ଏଇ ଭାଇମାନଙ୍କ ପାଖରେ ପହଞ୍ଚେ, ନିଶ୍ଚିତ ଭାବରେ ଆମେ ଖୁସି ହେବୁ। ଆଉ କେମିତି ଚାଷ କରନ୍ତୁ, ଅନ୍ନଦାତା ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଅନ୍ନ ଦିଅନ୍ତୁ, ଏତିକି ଶୁଭକାମନା ଆମର ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।